ନିତ୍ୟ ରାସସ୍ଥଳ ପ୍ରଭୁଙ୍କର। ଆଉ ଗୁଣ୍ଡିଚା ରାସ, ଗୋପାଙ୍ଗନାମାନଙ୍କ ସହିତ ରାସ। ଦଇତା ଦ ହର୍ଷଇତ ଆକାର ଦଇତା, ଦ ୟ ହର୍ଷଇକାର ତା, ଦଇତା ମାନେ ହେଉଛନ୍ତି ଅତି ପ୍ରିୟତମା ପ୍ରେମିକା। ଇଏ ଦଇତାଙ୍କ ସହିତ ଲୀଳା କରିବେ ପ୍ରଭୁ। ତେବେ ଐ ଦଇତେ ମଇତେ ମାନମ ଅଭିମାନମ ମାନ ଭଞ୍ଜନ କରିବେ, ଗୀତ ଗୋବିନ୍ଦର ସୁନ୍ଦର ରଙ୍ଗ ସୃଷ୍ଟି କରିବେ ଜଗନ୍ନାଥ ମହାପ୍ରଭୁ। ଇଏ ସୁଦର୍ଶନ ଆସୁଛନ୍ତି। ହଁ ହଁ ହଁ, ଇଏ ସୁଦର୍ଶନକୁ ଅବଲୋକନ କଲା ପରେ ଆମେ ଜାଣୁ ଯେ ନିଶ୍ଚିତ ଭାବରେ ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ରମ ତତଃ ପରଂ ସୁଭଦ୍ରଞ୍ଚ ତତୋ ନୀତ୍ୱା ଜଗଦୀଶଂ ତତୋ ନୟେତ୍। ତ ଜଗଦୀଶ ପଛରେ, ସବା ପଛରେ ଆସିବେ। ଆଗେ ସୁଦର୍ଶନ, ତାପରେ ଆସିବେ ବଳଭଦ୍ର। କାହିଁକି ନା ବଳଭଦ୍ର ହେଉଛନ୍ତି ପ୍ରଶାସକ। ତେଣୁ ସୁଦର୍ଶନଙ୍କ ପଛେ ପଛେ ପ୍ରଶାସକ, ମନ୍ଦିର ପ୍ରଶାସକ ଯିଏ ହେଉଛନ୍ତି ବଡ଼ ମନ୍ଦିରର ବଡ଼ ଠାକୁର ଯିଏ ହେଉଛନ୍ତି ମୁରବୀ, ସିଏ ଆସିବେ। ତାଙ୍କ ପଛରେ, ମୁରବୀଙ୍କ ପଛେ ପଛେ ସୁଭଦ୍ରା, ସେ ଗେହ୍ଲା ଭଉଣୀ ହୁଅନ୍ତୁ, ସେ ଯୋଗମାୟା ହୁଅନ୍ତୁ, ସେ ରାଧା ଶକ୍ତି ହୁଅନ୍ତୁ, ସେ ଭୁବନେଶ୍ୱରୀ ଶକ୍ତି ହୁଅନ୍ତୁ, ସିଏ ପଛେ ପଛେ ଆଗମନ କରିବେ। ଏବଂ ସର୍ବଶେଷରେ ଆସିବେ କିଏ ନା ସେ ନୀଳମାଧବ, ସେ କଳା ମାଧବ, ସେ କଳା କାହ୍ନୁ, ସେ ନୀଳମଣି, ସେ ଜଗତ ଚିନ୍ତାମଣି, ସେ ପରମାର୍ଥ ସ୍ୱରୂପ ପରମେଶ୍ୱର। ଦେଖନ୍ତୁ କେତେ ଅଦ୍ଭୁତ ଭାବରେ ଇଏ ଯେଉଁ ଭିଡ଼ଟି ଜମିଛି, ଇଏ ଦେଖନ୍ତୁ ପ୍ରତ୍ୟେକ ଭିତରେ ଗୋଟେ ସୁଦର୍ଶନ, ଗୋଟେ ସୁନ୍ଦର କ'ଣ ଦେଖିଲେ ଯେ ଖୁସି ହେଉଛନ୍ତି, ଆନନ୍ଦର ଉଲ୍ଲୋଳ ସୃଷ୍ଟି ହେଉଛି। ତେଣୁ ଏଇ ଆନନ୍ଦମୟ ଯୋ ଆନନ୍ଦ କନ୍ଦ ସୁଖ ରାଶି ସ୍ୱୀକରତେ ତ୍ରୈଲୋକ ସୁପାସି ସ୍ୱସୁଖ ଧାମ ରାମ ଅସନାମା ଅଖିଳ ଲୋକ ଦାୟକ ବିଶ୍ରାମ। ରମଣୀୟ ସ୍ୱରୂପ ହେଇଥିବାରୁ ତାଙ୍କ ନାଁ ରାମ ଦେଇଥିଲେ ବଶିଷ୍ଠ, ଗୁରୁ ବଶିଷ୍ଠ କହିଲେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ବାଲ ମୁକୁନ୍ଦ। ତେବେ ସୁଦର୍ଶନ ତାଙ୍କର ଚୂଳ କି ସୁନ୍ଦର ଭାବରେ ଗତି କରୁଛନ୍ତି, ତୁଳସୀ ମାଳ ଯୁକ୍ତ ସୁଦର୍ଶନଙ୍କର ଚୂଳ। ଓହ, ସେ ସୁଦର୍ଶନ ଇଏ ଯେଉଁ ଦାରୁଭୂତ, ଯେଉଁ ବିଶାଳ ଦାରୁର ଯେଉଁ ସେ ଶେଷ ଅଂଶ, ସିଏ ହେଉଛନ୍ତି ସେଇ ବ୍ରହ୍ମଦାରୁର ବିଭୂତି, ବ୍ରହ୍ମଦାରୁର ସେ ହେଉଛନ୍ତି ସେଇ ଚୈତନ୍ୟମୟ ସତ୍ତା, ସିଏ ହେଉଛନ୍ତି ସକଳ ସର୍ବାବୟବ ରହିତ। ଇଏ ଜଗନ୍ନାଥଙ୍କର ହେଲେ ହାତ ଦେଖାଯାଉଛି, ହେଲେ ବଳଭଦ୍ରଙ୍କର ହାତ ଦେଖାଯାଉଛି, ସୁଭଦ୍ରାଙ୍କର ହାତ ନାହିଁ କି ଗୋଡ଼ ନାହିଁ, ଆଉ ସୁଦର୍ଶନଙ୍କର କୌଣସି ଇନ୍ଦ୍ରିୟ ନାହିଁ। ଯେତେବେଳେ ଆମେ ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ସ୍ତବ୍ଧ କରିଦେଉ, ଯେତେବେଳେ ସମସ୍ତ ଇନ୍ଦ୍ରିୟ ଅନ୍ତର୍ମୁଖୀ ହେଇଯାଆନ୍ତି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, କୌଣସି ଇନ୍ଦ୍ରିୟ ବାହ୍ୟ ଦୃଷ୍ଟି ନଥାଏ, ସବୁ ଅନ୍ତର୍ଦୃଷ୍ଟି ହୁଏ, ସେତେବେଳେ ଆମେ ବ୍ରହ୍ମ ଦର୍ଶନ କରୁ। ତାହା ହିଁ ସୁଦର୍ଶନ ତତ୍ତ୍ୱ। ଏ ସୁଦର୍ଶନ ତତ୍ତ୍ୱ ଗୋଟିଏ ଗୋଟିଏ ତତ୍ତ୍ୱକୁ ବୁଝିବା ପାଇଁ ଯୁଗ ଯୁଗ ଲାଗିଯିବ। ଯୋଗୀମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, କିନ୍ତୁ ଏଇ ଯେଉଁ ରହସ୍ୟମୟ ଯାତ୍ରା, ଏ ରହସ୍ୟମୟ ଯାତ୍ରାର ତଥ୍ୟ ଏବଂ ତତ୍ତ୍ୱ ସଦା ରହସ୍ୟାବୃତ ହୋଇ ରହିଛି। ଏହାର ଅନ୍ତ ନାହିଁ, ଏହା ଅନନ୍ତ।
ଏବଂ ଦୁଃଖ ହେଉ, ବେଦନା ହେଉ, ଏ ସବୁ କିଛିକୁ ଆପଣଙ୍କ ନିକଟରେ ଆମେ ସମର୍ପି ଦେଇଛୁ। ଆଜି କୋଟି କୋଟି ଭକ୍ତ ଅପେକ୍ଷା ରଖିଛନ୍ତି ବର୍ଷାପାତକୁ, ବାରିପାତକୁ, ନିରର୍ଗଳ ମେଘର ସେଇ ବୃଷ୍ଟିପାତକୁ। କାହାର ଖାତିରି ଆଜି ନାହିଁ। ସମସ୍ତେ ଏକ ମନ, ଏକ ଲୟ, ଏକ ପ୍ରାଣ ହୋଇ ବଡ଼ଦାଣ୍ଡର ସମ୍ମୁଖରେ ଅପେକ୍ଷା ରଖିଛନ୍ତି। ବଡ଼ଦାଣ୍ଡରେ ରହିଛନ୍ତି, ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା ରଖିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ ପହଣ୍ଡିର ଶୋଭା କି ସୁନ୍ଦର, ଯାହାକୁ ବିଶେଷ ଭାବରେ ବର୍ଣ୍ଣନା କଲେ ଆମେ ନିଜେ ମଧ୍ୟ ସତେ ଯେପରି ଶବ୍ଦ ରହିତ ହୋଇଯାଉ। ଆମ ପାଖରେ ଶବ୍ଦ ଆସେ ନା, ଆମ ପାଖରେ ଭାଷା ଆସେ ନା। ପହଣ୍ଡିର ଏଇ ଦୃଶ୍ୟକୁ କେବଳ ଅବଲୋକନ କରୁଥିବା ପ୍ରତିଟି ଭକ୍ତ, ପ୍ରତିଟି ଶ୍ରଦ୍ଧାଳୁ କେବଳ ଏହାକୁ ଅନୁଭବ କରିପାରେ।